ସରିଲା ନୂଆ ମୋଟରଯାନ ଆଇନର ଦ୍ୱିତୀୟ ପର୍ଯ୍ୟାୟ ଡେଡଲାଇନ୍। ଆସନ୍ତାକାଲିଠୁ କଡ଼ାକଡ଼ି ଲାଗୁ ହେବ ନିୟମ। ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ, ଗଣିବେ ମୋଟା ଅଙ୍କର ଦଣ୍ଡ। ଆଶ୍ଚର୍ଯ୍ୟର କଥା, ଦୁଇ ଦୁଇ ଥର ସମୟ ଦିଆଯିବା ପରେ ମଧ୍ୟ ଆଜି ଲୋକ ଶେଷ ମୁହୂର୍ତ୍ତରେ ବିଭିନ୍ନ ଆରଟିଓ ଅଫିସରେ ଲଗାଇଥିଲେ ଲମ୍ବା ଲାଇନ୍।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆରମ୍ଭ ହୋଇଥିଲା ଜୋରଦାର ଧରପଗଡ଼। ମୋଟା ଅଙ୍କର ଦଣ୍ଡ ଗଣିଥିଲେ ଲୋକେ ଆଉ ଜୋରଦାର ମଧ୍ୟ ବିରୋଧ ହୋଇଥିଲା। ଆଜି ହେଉଛି ଶେଷ ଦିନ। ଆସନ୍ତାକାଲି କହିବ ଲୋକମାନେ କେତେ ସଚେତନ ହୋଇଛନ୍ତି।
ସରିଲା ଡେଡଲାଇନ୍, ଆଇନ ଭାଙ୍ଗିଲେ ବୁଲିବ ଫାଇନ୍ ଖଣ୍ଡା। ମାର୍ଚ୍ଚ 1ରୁ ପୁଣି ଥରେ ମିଶନ ମୋଟର ଭେହିକିଲ ରୁଲ୍। ହେଲେ ଦେଖନ୍ତୁ ଏହି ଚିତ୍ରକୁ, ଲୋକଙ୍କୁ ଅଣ୍ଟିଲାନି 6 ମାସର ସମୟ ରିହାତି। ସାରା ରାଜ୍ୟର ଚିତ୍ର ଆପଣଙ୍କ ସାମ୍ନାରେ। କାଗଜପତ୍ର ଅପଡେଟ୍ ପାଇଁ ବାହାଘର ବେଳେ ବାଇଗଣ ରୁଆ ଭଳି ଆରଟିଓ ଅଫିସରେ ଲଗାଇଛନ୍ତି ଲାଇନ୍। ଏମାନଙ୍କ ମଧ୍ୟରୁ କାହାର ଡିଏଲ୍ ନାହିଁ ତ ପୁଣି କିଏ ଲର୍ଣ୍ଣିଂ ପାଇଁ ଆବେଦନ କରିବାକୁ ଲସରପସର ହେଉଛନ୍ତି।
ଆଜି ପରୀକ୍ଷାରେ ଯଦି ପାସ୍ ହେବ, ଲର୍ଣ୍ଣିଂଟା ବାହାରିଯିବ। ଆଉ ସବୁ ଡକୁମେଣ୍ଟସ୍ ଠିକ୍ ଅଛି ତ ଲର୍ଣ୍ଣିଂଟା ବାହାରିଲେ ଯାଇକି ଗାଡ଼ି ଚଢ଼ି ହେବ। ଯଦି ଲର୍ଣ୍ଣିଂ ନ ବାହାରିଲା ତାହେଲେ କ'ଣ କରିବ? ସାଇକେଲ ଗୋଟେ
ଆଜି ଯଦି ଫେଲ୍ ହେଲେ କାଲିଠୁ ଗାଡ଼ି ଚଲେଇବେନି ତାର ତ।
ଆଉ ସାଇକେଲ ଗୋଟେ କିଣିକି ଯାହା କରିବାକୁ ପଡ଼ିବ ଆଉ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଲୋକମାନଙ୍କୁ କିଛି ସମୟ ଦେବା ଦରକାର, ଯାହାଫଳରେ ସମସ୍ତେ ସଚେତନ ହୋଇକି ନିଜେ ନିଜର ଲାଇସେନ୍ସଟା ତିଆରି କରିପାରିବେ ଆଉ ତାକୁ ଠିକ୍ ଭାବରେ ପାଳନ କରିବେ।
ଆଉ ଦେଖନ୍ତୁ ଡେଡଲାଇନ୍ ସରିବା ପୂର୍ବରୁ ଖାମଖିଆଲିର କିଛି ଚିତ୍ର। ଭୁବନେଶ୍ୱର ଆରଟିଓ ଅଫିସ ସାମ୍ନା ବିନା ହେଲମେଟରେ ଚାଲିଛି ବାଇକ୍ ଡ୍ରାଇଭ୍। ରୂପାଲି ଛକ କିଏ ବିନା ହେଲମେଟରେ ଯାଉଛି ତ ପୁଣି କେଉଁଠି ତିନି ତିନି ଜଣ ବସି ଟ୍ରାଫିକ୍ ପାର ହେଉଛନ୍ତି। ଟିଭିଡିଏସ୍ ସିଷ୍ଟମ ଲାଗିଛି, ହେଲେ ଖାତିର ନାହିଁ। କାନରେ ମୋବାଇଲ ଓ ଇୟରଫୋନ୍ ଦେଇ ଯୁବକ ଚଲାଉଛନ୍ତି ବାଇକ୍। ରାଜମହଲ ଛକରେ ବି ସମାନ ଅବସ୍ଥା। ରାଉରକେଲା ଷ୍ଟିଲ୍ ସିଟିରେ ତ ସାପ ଭଳି ଖସି ଯାଉଛନ୍ତି ଆଇନ ଭାଙ୍ଗିଥିବା ଚାଳକ। କାଗଜପତ୍ର ଅପଡେଟ୍ ପାଇଁ ରାଜ୍ୟ ସରକାର 6 ମାସ କୋହଳ କରିଥିଲେ, ତଥାପି ସମୟ ମାଗୁଛନ୍ତି ଅନେକ। ସେପଟେ ଢେଙ୍କାନାଳରେ ଗୋଲାପ ଦେଇ ଜିଲ୍ଲା ପ୍ରଶାସନ ସଚେତନ କରିଛି।
ମୁଁ ଧରା ପଡ଼ିଲି ସାର୍, ମୁଁ ତେଲ ନଥିଲା ତ ଗାଡ଼ିରେ, ସେଇଥିପାଇଁ ମୁଁ ତେଲ ପକାଇବା ପାଇଁ ଆସୁଥିଲି, ହେଲେ ହଡ଼ବଡ଼ିରେ ଆଉ ହେଲମେଟ୍ ପିନ୍ଧି ପାରିଲିନି। ସେଇଟା ହିଁ ମୋର ଗୋଟେ ଜିନିଷ ଭୁଲ ସାର୍। ଆଜିଠୁ ସାର୍ ମୁଁ କହୁଛି, ହେଲମେଟ୍ ଯେଉଁ ଯେକୌଣସି କାମରେ ବି ଯିବି, ହେଲମେଟ୍ ପିନ୍ଧିକି ଯିବି ଗାଡ଼ି ନେଇକି।
ଆସୁ ଆମେ ବହୁତ ଜାମ୍, ଲମ୍ବା ଲାଇନ୍ ଲାଗିଛି। 103 କି ଆସୁ, 103ରେ ବଡ଼ ଲାଇନ୍, 3 ଘଣ୍ଟା ଠିଆ ହେଲା ପରେ ପୁଣି ଯାଉଛୁ ଉପରକୁ କାଗଜ ନେଇକି। ସେମାନେ ଫଟୋ ଉଠେଇବେ, ଉଠେଇଲା ପରେ ସେ ପୁଣି ଫାଇନାଲ୍ ଫଟୋ ଆହୁରି କେତେ ଦିନ ପରେ ଦେବେ, ତାର ବି ଠିକ୍ ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଆଉ କେତେ ଦିନ କୋହଳ କଲେ ଟିକେ ଭଲ ହୁଅନ୍ତା ଆଉ।
ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ଫୋର୍ ହ୍ୱିଲରରେ ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରେଇଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ କରିବୁ।
ଭେହିକିଲ୍ର ଯେଉଁ ଆମର ଡକୁମେଣ୍ଟ ଚେକିଂ ପାଇଁ ଯେଉଁ ରିଲାକ୍ସେସନ୍ ଥିଲା, କାଲି ସରିଯିବ। ଆମେ ସେ ଜିନିଷ ପାଇଁ ଅଲରେଡ଼ି ପ୍ରିପେୟାର ଅଛୁ। ଆଇନ ହିସାବରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି ଲିଆଯିବ। ଯିଏ ଭାଇଲେସନ୍ କରିବ ତାଙ୍କର ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଫାଇନ୍ ଦେବେ। ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରିପଲ ବାଇକ୍ ରାଇଡିଂ ପାଇଁ 5000 ଟଙ୍କା, ନାବାଳକ ଧରାପଡ଼ିଲେ 25,000, ଡିଏଲ୍ ବାତିଲ ଥାଇ ଗାଡ଼ି ଚଳାଇଲେ 10,000, ମଦୁଆ ଧରାପଡ଼ିଲେ 10,000, ପ୍ରଦୂଷଣ ଓ ପରମିଟ୍ ନ ଥାଇ ଗାଡ଼ି ଚଲାଇଲେ 10,000 ଦେବାକୁ ପଡ଼ିବ। Bureau report, Nandighosh TV.